Hello friends, Jay Jagannath. Welcome to my new vlog. ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଗୋଟେ ଜାଗା। ତ ଜାଗାର ନାମ ଏବେ ମୁଁ କହିବିନି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଶେଷ ଯାଏଁ, ତ ତାପରେ ଜାଣିପାରିବେ ମୁଁ କେଉଁଠି ଯାଉଛି। ଆଉ ସକାଳୁ ଉଠିକି ଫ୍ରେଶ୍ ହେଇକି, ପୁରା ଗାଧେଇ ଫାଧେଇ ଫ୍ରେଶ୍ ହେଇକି, ବ୍ରସ୍ କରି ଖାଇ ଦେଇକି ତାପରେ ପିଇସି ଆଉ ମୁଁ ଯାଉଛୁ। ଆମକୁ ଭାଇ ଛାଡ଼ିବାକୁ ଯାଉଛନ୍ତି ଷ୍ଟେସନକୁ। ଆମେ ଯିବୁ ବଡ଼ ଭାଇଙ୍କ ପାଖକୁ। ବଡ଼ ଭାଇ ସେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଜବ୍ କରନ୍ତି, ସେଇଠିକୁ ଯିବୁ। ତ ଦେଖ, ଭିଡ଼ିଓଟାକୁ ଶେଷ ଯାଏଁ ଦେଖ, ଜାଣିପାରିବେ କେଉଁଠି ଯିବୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନ୍ଦେ ଭାରତ ଟ୍ରେନ୍ରେ ବସିବି। ନ୍ୟୁ ସେ ଯେଉଁ ଏକ୍ସପ୍ରେସ୍ ଚାଲୁଛି ଏବେ ବନ୍ଦେ ଭାରତ, ସେଇଟାରେ ମୁଁ ବସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବସିବି। ଆଉ ତାର ଏକ୍ସପିରିଏନ୍ସ କେମିତି ରହୁଛି, ଆସନ୍ତୁ ଦେଖିବା। ଆଉ ଆଜି ଆମେ ବାହାରିଲା ବେଳେ, ବାହାରିଲା ପରେ ପରେ 5:30, ସକାଳ 5:30 ବେଳୁ ବର୍ଷା ପିଟିଲା, କି ପାଇଁ କେଜାଣି। ଆଉ ଛାଡ଼, ଦେଇ ଷ୍ଟେସନ୍ ପହଞ୍ଚିଗଲୁ ଆମେ। ସେ ଷ୍ଟେସନ୍ ପହଞ୍ଚିଲା ପରେ ଏବେ ସେ ଟୁକୁ ଭାଇ, ସେ ଭାଇଙ୍କର ଗୋଟେ ପ୍ଲାଟଫର୍ମ ଟିକେଟ୍ କରିଦେବା, ନହେଲେ ସେ ଭିତରକୁ ଆସିପାରିବେନି। ଆଉ ଦେଖୁଛନ୍ତି, କାଦୁଅ ହେଇଛି ଟ୍ରେନ୍ ଷ୍ଟେସନ୍ ଭିତରେ ବି ଟିକେ ଚପଲ ମାଡ଼ିକି କାଦୁଅ କରିଛନ୍ତି, ଏଇ ଯେଉଁ ବର୍ଷା ହେଲା ନା, ସେଇପାଇଁ। ଆଉ ଟିକେ ଗୋଟେ ପ୍ଲାଟଫର୍ମ ଟିକେଟ୍ କରିଦେବା, ଦେଇକି ଟୁକୁ ଭାଇ ବି ଆସିବେ ଭିତରକୁ। ତ ଏଇ ଆଜି ୱେଦର୍ ପାଇଁ କି ଆଉ ଅଲଗା କିଛି କାରଣ ହେଇପାରେ, ଜାଣିନି। ତ ବଟ୍ ଯାହା ବି ହଉ, ଆମର ଟ୍ରେନ୍ ଡିଲେ ହେଇଛି, ଲେଟ୍ ହେଉଛି। ତ ଟିକେ ଲେଟ୍ ହେବ। ଆମେ ଷ୍ଟେସନରେ ଅପେକ୍ଷା କରିଛୁ, ୱେଟ୍ କରିଛୁ। ତାପରେ ଠିଆ ହେଇ ଥକି ଗଲା ବେଳେ ବସିଛୁ। ଆଉ ଡିଲେ ହେଲା ବେଶୀ, ବେଶୀ ଟାଇମ୍ ଡିଲେ ହେଲା ବେଳକୁ ଜଗିଥିଲୁ। ଦେନ୍ ଆସିଗଲା ଆମ ବନ୍ଦେ ଭାରତ ଏକ୍ସପ୍ରେସ୍ ରାଉରକେଲା, ପୁରୀ ଟୁ ରାଉରକେଲା। ତ ଦେଖନ୍ତୁ କେମିତି ସଫର ରହୁଛି ଆମର। ତ ସାଙ୍ଗମାନେ, କ୍ଷମା ଚାହିଁବି, ଭିଡ଼ିଓଟି ଠିକ୍ ସେ ଠିକ୍ ଭାବରେ ମୁଁ ପିକ୍ଚର ଦେଖାଇ ପାରୁନାହିଁ କି ପାଇଁ ନା ଆଉ ଗୋଟେ ଗୋଟେ ହାତରେ ବ୍ୟାଗ୍ ଧରିଛି, ଗୋଟେ ହାତରେ ଫୋନ୍ ଧରିଛି ଆଉ ଭିଡ଼ିଓ ସୁଟ୍ କରୁଛି, ତ ସେଇଟା ପାଇଁ ସରି। ଆଉ ଯେତିକି ହେଇପାରୁଛି ଦେଖନ୍ତୁ, ଆଉ ଯେତିକି ହେଇପାରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ପୁରା ଲକ୍ଜରିୟସ୍ ଟାଇପ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟା ହେଇଛି, ମାନେ ଲୁକ୍ ଲାଇକ୍ ଏରୋପ୍ଲେନ୍। ଏରୋପ୍ଲେନ୍ର ଯେଉଁ ସିଟ୍ ଥାଏ, ଏରୋପ୍ଲେନ୍ର ଯେଉଁ ଭିତର ତା'ର ଯେଉଁ ଥାଏ ଯେମିତି, ସେଇଭଳିଆ ପୁରା ହେଇଛି। ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା। ଆଉ ତାଙ୍କର ସପ୍ଲାଏ କ'ଣ କେମିତି, ଖାଇବା ପିଇବା କେମିତି ଆଣିଦେଉଛନ୍ତି କ'ଣ, ସବୁ ଦେଖିବା ଆସନ୍ତୁ। ଆଉ ମୁଁ ଏବେ ସିଟ୍ ଖୋଜୁଛି ମୋର, କେଉଁ କେତେ ନମ୍ବର ସିଟ୍ ଥିଲା ଖୋଜୁଛି। 53 54 ଥିଲା। ଏ ସାଇଡ଼୍ଟା ନା, ଏ ସାଇଡ଼୍ଟା ନୁହଁ, ଏପଟେ ଥିବ ବୋଧେ। ଏ ଆଗଟା, ଏ ଆଗ, ଏଇଟା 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 ଏ ଆଗଟା ଏଇଟା।
ସେ ବ୍ୟାଗଟା ଉପରେ ଉଠେଇ ଦଉନୁ।
ଉପରେ ଉଠେଇଦେବା।
ହଁ, ଉପରେ ସେଟା ଉଠେ। ଫୋନ୍ କଲା କିଏ ସୋନିନକେ ଦେଖି। ଆରେ, ସେଇଥିରେ ଇଏ ଅଛି।
କାଢ଼ବା ସେତେବେଳେ। ତ ମୁଁ ଟ୍ରେନରେ ବସି ସାରିଲି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ସେ ଚାଲିବାକୁ ଲାଗିଲା। ତ ଏଇ ଦେଖିବା ତା'ର କେମିତି ଲାଗୁଛି କ'ଣ। ସେ ବହୁତ ସ୍ପିଡ଼ ଯାଏ ଶୁଣିଥିଲି, ଆଉ ଆଜି ସେ ଅନୁଭବ କରିନେବା କେତେ ସ୍ପିଡ଼ ଯାଉଛି କ'ଣ।
ଯା, ତୋର କାମ ସରିଗଲା ତ କାମ। କାହାର? ଆଲୋ, ଏ ଔଷଧ ମୁଁ ନେଇ ଆସିଛି ଯେ। ହଁ।
स्टेशन से आने वाले सभी यात्रियों का स्वागत करती है।
ନାଇଁ, ପାଣି ମୁଁ କହିଲି, ପାଣି ମୁଁ ଆଣିଛି।
ଆରେ, ସେଟା ଦେଇଯିବେ ସେମାନେ।
ହଁ ବା, ସେ କହୁଛି।
ଜାଣିଲ, ସେଟା ଇନକ୍ଲୁଡ଼ ଥାଏ, ସେଟା ଦେଇକି ଯିବେ।
Railways welcomes all passengers boarding from
ଲାଲା ପାଇଁ ସାରିଲା ପରେ ଯଦି ଆମେ ସିଧା ଭୁବନେଶ୍ୱର ଦେବା, ତାହେଲେ ଭଲ ହବ ଟିକେ। ଠିକ୍ ଅଛି, ଖାଲି ଜଣେଇବା ପାଇଁ ଫୋନ୍ କରିଥିଲି। ତା ସାଙ୍ଗେ ରେଗୁଲାର ଟିକେ ଟଚ୍ କରିବାକୁ ପଡ଼ିବ, ରିଲେସନ୍ ବିଲ୍ଡିଂ କରିବା। ଆମ ସାଉଥର ପିଲା ଗୁଡ଼ା ଏତେ କରୁନାହାନ୍ତି, ଆଉ ନହେଲେ କ'ଣ କରିବେ?
ତମକୁ ଭିଡ଼ିଓ କଲ୍ କରିବି, ତା ଘର କେମିତି ସେ କରୁଛି, ଇଏ କରୁଛି ହେଲା। ଆଉ ଆଜି କରିବିନି, କାଲି ତାର ସବୁ ସଫା କରିବି ନା।
Has come to a complete halt. ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ। कृपया अपना सारा सामान अपने साथ ले जाना न भूलें।
ଦେଇ ଆମ ଟ୍ରେନ୍ ପହଞ୍ଚି ଆସିଲାଣି ରାଇଖୋଲ, ଆମର ରଡ଼ିଗଲ ସେଇଠି ଓହ୍ଲେଇବା, ସେ ଷ୍ଟେସନ୍ ଓହ୍ଲେଇବା ଦେଇକି ସେଇଠୁ ଆମେ ଯିବା ବଡ଼ ଭାଇର ଯେଉଁ ଆମର କଣ୍ଟାମାଳ ଯିବା। ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ଆମ ଟ୍ରେନ୍ର ଡେଷ୍ଟିନେସନ୍ ପହଞ୍ଚି ଆସିଲା, ଆମେ ଓହ୍ଲିବୁ ଆଉ କିଛି ସମୟ ମଧ୍ୟରେ ଆମେ ଓହ୍ଲିବୁ ଆଉ।
स्टेशन पर पहुंचने वाली है।
ଏଇଟା ବ୍ୟାଗ୍ କାଢ ଚାଚି।
ହଁ, ପହଞ୍ଚିଗଲା, କାଢ଼ିଦେବା।
गाड़िया उतरने दे।
ତ ଫ୍ରେଣ୍ଡସ୍, ଆମେ ଟ୍ରେନ୍ରୁ ଓହ୍ଲେଇ ଆସିଲା ପରେ ଆମକୁ ଭାଇ ପଠେଇଥିଲେ, ବଡ଼ ଭାଇ ପଠେଇଥିଲେ ଯେ ଆମର ଗାଡ଼ି ପଠେଇଥିଲେ ଆଣିବାକୁ ଷ୍ଟେସନକୁ। ତ ସେ ଗାଡ଼ି ପହଞ୍ଚିଯାଇଛି, ସେ ଗାଡ଼ିରେ ଆମେ ଏବେ ଆସୁଛୁ, ରାସ୍ତାରୁ ଆସୁଛୁ ତା ବଡ଼ ଭାଇଙ୍କ ରୁମ୍କୁ। ଆଉ
ଏଇଟା କି ନଦୀଟା? କଣ କେଜାଣି।
ତ ଆମେ ତାଙ୍କ ରୁମ୍ ପହଞ୍ଚିଗଲୁ। ତ ପୁରା ସଜାଡ଼ିକି ଜିନିଷ ସବୁ ଏଠି ସେଠି ପକେଇକି ରଖିଛନ୍ତି ଭାଇ ପୁରା। ଆଜି ବେଶୀ ଆମେ ମିଶିକି ସବୁ ସଜେଇଦେବା। ଏ ତାଙ୍କର ନୂଆ ଗୋଟେ ସାଇକେଲ ନେଇଛନ୍ତି, ଆଉ ତାଙ୍କ ବାଇକ୍ ତ ସେପଟେ ଅଛି। ସୁଜୁକିର ଭି ଷ୍ଟ୍ରମ୍ଟା ଜାଣିଥିବେ, ଦେଖିଥିବେ, ଦେଖନ୍ତୁ ହେଲେ ବି ଟିକେ। ଆଉ ସେ ବାଇକ୍ ଅଛି, ଏଇଟା ଇଭିନିଂ ୱାକ୍ ସାଇକେଲିଂ ପାଇଁ କିଣିଛନ୍ତି, ସାଇକେଲ ଗୋଟେ କିଣିଛନ୍ତି। ଆଉ ଦେଇକି ସେ ଏ ଭିତରେ ରୋଷେଇ ରୁମ୍ ଦେଇ ଏ ସାଇଡ଼୍ଟା ହେଉଛି ତାଙ୍କର ଜିମ୍ ରୁମ୍ ବନେଇ ଦେଇଛନ୍ତି ଏଇଟାକୁ। ସେ ଜିମ୍ର ଯେତେ ସବୁ ଆସେସରି ସବୁ ନେଇ ଆସିଛନ୍ତି ଘରକୁ, ଦେଇ ଏଇଟା ଜିମ୍ ରୁମ୍ କରିଦେଇଛନ୍ତି। ଆଉ ହେବ ଆଉ ଏଥର ଡେଲି ସକାଳେ ହେବ। ଆଉ ଦେଇ ପୁରା ସଫାସଫି ଏବେ କରିବା।
ପିସି ସାଙ୍ଗରେ ଖାଇସାରିଲା ପରେ କରିବା ଆଉ ଖାଇବା। ଦେନ୍ ଖାଇସାରିଲା ପରେ ସଫାସଫି କରିବା, ଦେନ୍ ରେଷ୍ଟ ନେବା ତାପରେ ଟିକେ। ଆଉ ଦେଇ ଫାଇନାଲି ଆମେ ଏବେ ଖାଇବାକୁ ଯିବୁ, ଖାଇବୁ। ଖାଇବା ଆସିଗଲା, ଖାଇ ଦେଇକି ତାପରେ ରେଷ୍ଟ ନେବ। ଆଉ ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ ସାଙ୍ଗମାନେ, ରହୁଛୁ।